ଆମ୍ବ ଚଟଣି। ଏବେ ଚାଲନ୍ତୁ ଆମ ଗଛରେ ହୋଇଥିବା ଆମ୍ବକୁ ଆମେ ତୋଳିକିନି ଆଣିବା। ଛୋଟ ଛୋଟ ଆମ୍ବ ଆମେ ଆଣିବା, କଷି ଆମ୍ବ, ବଡ଼ ଆମ୍ବ ଆଣିଲେ ହେବନି। ଦେଖନ୍ତୁ ଆମ ଆମ୍ବ ଗଛ ଇଏ, ଏଇଟା ବହୁତ ବଡ଼ ହେଇଯାଇଛି, ଟାକୁଆ ହେଇଯାଇଥିବ। ସାନ ଆମ୍ବ 3ଟାରୁ 4ଟା ଆମ୍ବ ମୁଁ ନେବି, ବେଶୀ ବି ନେବିନି। ଚଟଣି କେମିତି ହୁଏ ମୁଁ ଆପଣଙ୍କୁ ଦେଖେଇବି। 4ଟି ଆମ୍ବ ମୁଁ ନେଇଛି। ଚଟଣି କେମିତି ହୁଏ ମୁଁ ଆପଣଙ୍କୁ ରେସିପିରେ ଦେଖେଇବି।
ଏହି ଏପିସୋଡ଼ରେ ଦେଖିବାକୁ ପାଇବେ ଦୁଇ ରେସିପି, ଯଥା ଆମ୍ବ ଚଟଣି ଓ ଆମ୍ବରେ ପ୍ରସ୍ତୁତ ମାଣି, ଏକ ଭିନ୍ନ ସ୍ୱାଦଯୁକ୍ତ ଖଟାରେ ପ୍ରସ୍ତୁତ ବା ଆମ୍ବରେ ପ୍ରସ୍ତୁତ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
4ଟା ମୁଁ ଆମ୍ବ ନେଇଛି, କଷି ଆମ୍ବ। ମୁଁ ଏବେ ତାର ଚୋପା ଛଡ଼େଇ ଦେଉଛି। ଆମ୍ବର ଏବେ ଚୋପା ଛଡ଼ା ହେଇଯାଇଛି। ଆମେ ଆମ୍ବକୁ ମଝିରୁ ଦୁଇ ଫାଳ କରିଦେବା। ଆମ୍ବକୁ ଆମେ 4 ଫାଳ ଲେଖା କରିଦେଇଛେ, ଆହୁରି ସାନ ସାନ ଆମେ କରିଦେବା। ଆମର ଆମ୍ବ ଏବେ କଟା ହେଇଯାଇଛି ସାନ ସାନ ସାଇଜରେ। ଦେଖନ୍ତୁ, ଏଇଭଳି ଆମ୍ବ କାଟିବେ। ତାକୁ ଆମେ ଗୋଟେ ଜାର୍ରେ ପୂରେଇ ଦେବା। ସେଥିରେ ଆମେ ଦେବା 2ଟା କଞ୍ଚା ଲଙ୍କା, 3-4 ପାଖୁଡ଼ା ରସୁଣ, 1 ଚାମଚ ଜିରା। ଏବେ ଆମେ ତାକୁ ବାଟିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆମ୍ବ ଚଟଣି। ତାକୁ ଗୋଟେ ଗିନାକୁ କାଢ଼ିଦେବା। ଚଟପଟା ଆଇଟମ୍, ଆପଣ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆମ୍ବରେ ପ୍ରସ୍ତୁତ ହେଉଥିବା ମାଣି, ମୁଁ ଏଇଠି 4ଟା ଆମ୍ବ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ତ ମାଣି କେମିତି ହୁଏ, କ'ଣ କରେ, ସେ ପ୍ରୋସେସିଂ ମୁଁ ଦେଖେଇବି। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। କଡ଼େଇରେ ମୁଁ 2 ଗ୍ଲାସ୍ ପାଣି ଦେଇଛି, ସେ ପାଣି ଫୁଟିଲାଣି। ସେଇ ଫୁଟିବା ପାଣିରେ ଆମେ ଯେଉଁ ଆମ୍ବ ଥିଲା 4ଟା, ସେ ଆମ୍ବକୁ ଆମେ ପକାଇବା। ଆମ୍ବ ସିଝିବା ପାଇଁ ଆମେ ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଗୋଟେ ଥାଳିଟେ ଘୋଡ଼େଇ ଦେବା।
ଏହା ପଞ୍ଜାବ ଏବଂ ହିମାଚଳ ପ୍ରଦେଶର ପ୍ରସିଦ୍ଧ ଖଟାଯୁକ୍ତ ଏକ ରେସିପି।
ଏବେ ଦେଖନ୍ତୁ, ଆମ୍ବ ସିଝିଗଲାଣି, ସିଝିକିନି ବି ଫାଟିଗଲାଣି, ପାଣି ସବୁ ମରିଗଲାଣି। ଏବେ ଆମେ ଆମ୍ବକୁ ଛାଣି ନେବା। ଛାଣି ନେଇକିନି ଗୋଟେ ଥାଳିରେ ରଖିବା, ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାର ଚୋପା ଯାକ ସବୁ ଛଡ଼େଇ ନେବା। ଏଇ ପାଣିକି ଆମେ ଫୋପାଡ଼ି ଦେବା। ସିଝା ହେଇଥିବା ଆମ୍ବକୁ ଆମେ ଆଗ ତାର ଏ ଡେମ୍ଫକୁ କାଟିଦେବା। କାଟି ଦେଇକିନି ତାର ଉପର ଚୋପାକୁ ଆମେ ଛଡ଼େଇ ଦେବା। ତାର ଚୋପାର ଯେଉଁ ମାଂସ ଗୁଡ଼ା ଲାଗୁଛି, ତାକୁ ଆମେ ବାହାର କରିଦେବା, ଗୋଟେ ଗିନାରେ ରଖିବା। ସେଇ ପ୍ରୋସେସିଂରେ ଆମେ 4ଟା ଯାକ ଆମ୍ବର ଚୋପାକୁ ଛଡ଼େଇ ନେବା। ଏବେ ଆମ୍ବର ଚୋପା ଛଡ଼ା ହେଇଯାଇଛି। ମୁଁ ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଉଛି, ତାକୁ ଆମେ ଭଲ ଭାବରେ ଚକଡ଼ି ଦେବା। ଆମ୍ବ ତ ପୁରା ସିଝି ଯାଇଛି। ଏମିତି ଚକଡ଼ିକିନି ତାର ଯେଉଁ ଟାକୁଆକୁ ଆମେ ବାହାର କରିଦେବା। ଡେଇଁ ପଳେଇଲା। ଏମିତି ଟାକୁଆକୁ ଆମେ ବାହାର କରିଦେବା ଗୋଟି ଗୋଟି କରି। ଏବେ ଆମେ ଏ ଆମ୍ବକୁ ଭଲ ଭାବରେ ହାତରେ ଚକଡ଼ି ଦେବା, ପୁରା ଯେମିତି ପ୍ଲେନ୍ ହେଇଯିବ ସେଇ ହିସାବରେ ଆମେ ଚକଡ଼ିବା। ମସଲା ହିସାବରେ କ'ଣ ନେଇଛି ମୁଁ ଆପଣଙ୍କୁ ଗୋଟି ଗୋଟି କିନି କହିଦେଉଛି। ହାଫ୍ ଇଞ୍ଚର ଆମ୍ବ କଷିଆ ଅଦା, କିଛି ଲୁଣ, କରି ମସଲା, ଧନିଆ ପାଉଡ଼ର, 2ଟାରୁ 3ଟା କଞ୍ଚା ଲଙ୍କା, କିଛି ଚିନି ନେଇଛି, ଜିରା ଗୁଣ୍ଡ, ଗୋଟେ ସାନ ପିଆଜ। ଏବେ ଆମର ଆମ୍ବ ଚକଡ଼ା ହେଇଯାଇଛି। ଆମ୍ବରେ ଆମେ ସବୁ ମସଲା ପକାଇବା। ଆବଶ୍ୟକ ଅନୁଯାୟୀ ଲୁଣ ମୁଁ ପକାଉଛି, 1 ଚାମଚ ଲୁଣ, 2ଟାରୁ 3ଟା କଞ୍ଚା ଲଙ୍କା, କରି ମସଲା, ଧନିଆ ମସଲା, ଜିରା ପାଉଡ଼ର, ଆମ୍ବିଳା ଅଦା, ପୋଦିନା ପତ୍ର, ଖଟା ମିଠା ପାଇଁ କିଛି ଚିନି ମୁଁ ବ୍ୟବହାର କରିଛି। ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। କଟା ହେଇଥିବା ଗୋଟେ ସାନ ପିଆଜ, ତାକୁ ଆମେ ହାତରେ ହିଁ ଗୋଳେଇବା। ଏଇ ରେସିପି ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସ ଦ୍ୱାରା ମୋତେ ଜଣାନ୍ତୁ। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆମ୍ବରେ ପ୍ରସ୍ତୁତ ମାଣି।